ଖୋର୍ଦ୍ଧାରେ ଚୋରା ମଦ କାରବାର ଉପରେ ପୋଲିସର ବଡ଼ ଚଢ଼ାଉ। ପିକ୍ଅପ୍ ଭ୍ୟାନ ସହ ଡ୍ରାଇଭର ଗିରଫ। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଙ୍କିଆ ପୋଲିସ ପକ୍ଷରୁ ନୂଆ ଜଗନ୍ନାଥ ସଡ଼କର ଛଣଗିରି ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଆସ୍କା ଫଟି ମଦ ଜବତ କରାଯାଇଛି। ଏହି ଘଟଣାରେ ମଦ ବୋଝେଇ ଏକ ପିକ୍ଅପ୍ ଭ୍ୟାନ ସହିତ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଏକ ପିକ୍ଅପ୍ ଭ୍ୟାନରେ ବେଆଇନ ଭାବେ ମଦ ଚୋରା ଚାଲାଣ ହେଉଥିବା ଖବର ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ପହଞ୍ଚିଥିଲା। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଜଙ୍କିଆ ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇ ଛଣଗିରି ନିକଟରେ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ିରୁ ବିପୁଳ ପରିମାଣର ଚୋରା ମଦ ଜବତ ହୋଇଥିଲା। ଜବତ ହୋଇଥିବା ମଦର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ଏହା ସହ ମଦ ପରିବହନରେ ବ୍ୟବହୃତ ହୋଇଥିବା ପିକ୍ଅପ୍ ଭ୍ୟାନକୁ ମଧ୍ୟ ଜବତ କରାଯାଇଛି। ପୋଲିସ ଚଢ଼ାଉ ସମୟରେ ମଦ ବୋଝେଇ ପିକ୍ଅପ୍ ଭ୍ୟାନକୁ ଜବତ କରିବା ସହ ଡ୍ରାଇଭର ଦେବାଶିଷ ପଣ୍ଡାଙ୍କୁ ଗିରଫ ମଧ୍ୟ କରିଛି। ଗିରଫ ଅଭିଯୁକ୍ତ ଖୋର୍ଦ୍ଧା ଜିଲ୍ଲାର ତରତୁଆ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଏନେଇ ଖୋର୍ଦ୍ଧା ଏସ୍ପି ପୁରୁଷୋତ୍ତମ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ଜିଲ୍ଲାରେ ବେଆଇନ ମଦ କାରବାର ବିରୋଧରେ ପୋଲିସର ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଜଙ୍କିଆ ଥାନା ଭିଜୁଆଲ କେମିତି ଆସୁଥିବ ତୁମର।
ସମସ୍ତେ ଜାଣିଛନ୍ତି, ଭାରତ ସରକାରର ନଶାମୁକ୍ତ ଭାରତ ଅଭିଯାନ ଚାଲିଛନ୍ତି। ସେ ଅନ୍ତର୍ଗତରେ ନଶାମୁକ୍ତ ଓଡ଼ିଶା ଉପରେ ବି ଆମର କଣ୍ଟିନ୍ୟୁସ୍ ରେଡ୍ ହଉଛି। ଅନ୍ୟ ଅନ୍ୟ ଟାଇପର ନଶା ଭିତରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବହୁତ ରେଡ୍ ହେଇଛନ୍ତି। ଲାଷ୍ଟ 15 ଦିନ ଭିତରେ ବ୍ରାଉନ ସୁଗର ଉପରେ ବି 750 ଗ୍ରାମ ଉପରେ ବ୍ରାଉନ ସୁଗର ଧରା ପଡ଼ିଛି। କାଲି ଆମର ଯେ ଫରେନ୍ ଲିକର କହୁଛି, ଆସ୍କା 40 ଯେ କଲେଜ ଯେ ବ୍ରାଣ୍ଡ ଅଛନ୍ତି, ତାଙ୍କର ଇଲିଗାଲ ଯେ ଷ୍ଟକ୍ ଥିଲା, ତାଙ୍କୁ ଜଙ୍କିଆ ପୋଲିସ ଧରିଛନ୍ତି। ସେ ଗୋଟେ ପିକଅପ୍ ଭ୍ୟାନରେ ଯାଉଥିଲା। ସେ ସମୟରେ ଟୋଟାଲ 380 କାର୍ଟନ୍ସ ଧରିଛନ୍ତି। ଗୋଟେ କାର୍ଟନ ଭିତରେ 25ଟା ବଟଲ ରହୁଥିଲେ, ପର ବଟଲ 200 ml। Total 1900 litre foreign liquor ଜବତ କରିଛନ୍ତି। ଗୋଟେ ଲୋକ ଆରେଷ୍ଟ କରିଛନ୍ତି। ଆଉ ଆମେ ୟାଙ୍କର ପୁରା ବ୍ୟାକୱାର୍ଡ ଲିଙ୍କେଜେସ୍ ବଗେରା ଖୋଜିବେ। ଯେଉଁମାନେ ବି ଯେ ସୋର୍ସରୁ ଆସୁଛନ୍ତି, ଯେଉଁମାନେ ଏମିତି ଇଲିଗାଲ ଜିନିଷ ଆମକୁ ପଠାଉଛନ୍ତି ଆମ ଏରିଆରେ, ତାଙ୍କ ଅଗେନ୍ଷ୍ଟ ବି ଆଇନ ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆମର ଯେ ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି, କେମିତି କରିକି ଯେକୌଣସି ବି ନଶା କାରବାର ଆମ ଏରିଆରେ ହଉଛି, ତାଙ୍କୁ କେମିତି ଆମେ ତାଙ୍କ ଅଗେନ୍ଷ୍ଟରେ ଲଢିବେ।
ଆଉ କେମିତି କରିକି ଏସବୁ ଜିନିଷକୁ ଆମେ ବନ୍ଦ କରିବୁ। ଅଲରେଡି ତାଙ୍କର ଫୋନ ରେକର୍ଡସ, ତାଙ୍କର ସେ କୋଉ ଏରିଆରୁ ଆସିଛନ୍ତି, ଏସବୁ ଆନାଲିସିସ୍ ଚାଲିଛି। ଆମେ ଜେନେରାଲି ୟାଙ୍କୁ ବ୍ୟାକୱାର୍ଡ ଲିଙ୍କେଜେସ୍ କହୁଛନ୍ତି, ସେ କୋଉ ଜାଗାରେ ଆସିଥିଲା, କାହା ନାଁରେ ଆସିଥିଲା, ଏସବୁ ଉପରେ ବି ଏବେ ଅଲରେଡି ତଦନ୍ତ ଚାଲିଛି। ଆମକୁ ସିନ୍ସ କାଲି ରାତିରେ ହିଁ ଏସବୁ ହେଇଛି। ଏ ଏତେ ବଡ ମାତ୍ରାରେ ଥିଲା। ତାଙ୍କର ଲିଗାଲ ପ୍ରୋସେସ ଏବେ ଚାଲିଛି। ସୁନ୍ ଆମର ରେଡ୍ସ ହବ, ଯେରେ ଆମର ଲୋକ ଆଙ୍କର ଇନଭଲ୍ଭ ଥିଲେ, ତାଙ୍କ ଉପରେ ବି କଡ଼ା କାର୍ଯ୍ୟ ସମୟରେ ହେଇଛି। ତ ଆଙ୍କର କିଛି ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ଆନୁମାନିକ ଏହାର ମୂଲ୍ୟ କେତେ ହେବ?
କେତେ ମୂଲ୍ୟ ଥିବ ଆଉ ରଖି କହୁଛନ୍ତି ଆଇଆଇସି, ତାହେଲେ ବି ଚେକ୍ କରିବା ପାଇଁ ପଡିବ ସେ ଟୋଟାଲ କେତେ ଟଙ୍କାର ଅଛି। ଟୋଟାଲ 1900। ମୁଁ କହିପାରିବି କି one of the largest foreign liquor ବାଲା ସିଜର ଅଛି। ତ ସେଥିପାଇଁ ମାନେ ଆମେ କମିଟେଡ ଅଛନ୍ତି ଏ ଟାଇପର ରେଡ୍ସ ଆଉ କମିଂ ଡେଜରେ ବି କଣ୍ଟିନ୍ୟୁ।
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଜଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।